ହ୍ୟାଲୋ ଫ୍ରେଣ୍ଡ, ଫୋନ୍ରେ କାହା ସହିତ କଥା ହେଉଥିବା ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଜଣା ପଡ଼ୁନି ଯେ ଆଉ କାହାର କଲ୍ ମଧ୍ୟ ଆପଣଙ୍କ ଫୋନ୍କୁ ଆସୁଛି। ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ନିଜ ଫୋନ୍ରେ ଠିକ୍ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ କଲ୍ରେ କଥା ହେଉଥିବା ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଏଠି ଦେଖିବାକୁ ମିଳୁ, ତାହେଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଏଠୁ ଆପଣ ଜାଣିପାରିବେ। ତ ଏଥିପାଇଁ ଆପଣଙ୍କୁ ଦୁଇଟି ସେଟିଂ କରିବାକୁ ପଡ଼ିବ। ଡାଏଲର୍ ଉପରେ ହୋଲ୍ଡ କରିବି, ତାପରେ ଏଠି ଆପ୍ ଇନଫୋରେ କ୍ଲିକ୍ କରିବି, ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବି, ଏଠି କ୍ଲିୟର କେଚ୍ କରିବେ। ଠିକ୍ ଅଛି, ଅଲ୍ ଡେଟା କ୍ଲିୟର କରିବାର ଦରକାର ନାହିଁ, କ୍ଲିୟର କେଚ୍ କରିବେ, ଯାହା ବି ଫାଲତୁ ଡେଟା ଥିବ କ୍ଲିୟର ହେଇଯିବ। ତାପରେ ଏଇ ସେଟିଂ କ୍ଲୋଜ୍ କରିବି। ଏବେ ସେକେଣ୍ଡ ସେଟିଂ କରିନେବି। ଡାଏଲର୍ ଓପନ୍ କରିବି, ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଆସୁଛି କଲିଂ ଆକାଉଣ୍ଟସ୍, ଏଇ ଅପସନ୍ ସିଲେକ୍ଟ କରିବି, ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବି, ଏଡ଼ିସନାଲ୍ ସେଟିଂ ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କଲ୍ ୱେଟିଂ। ଆପଣଙ୍କ ମୋବାଇଲରେ କଲ୍ ୱେଟିଂ ଏଇ ସେଟିଂ ବନ୍ଦ ଥିବ, ଯେଉଁଥିପାଇଁ ଯଦି ଆପଣ କଲ୍ରେ କଥା ହେଉଛନ୍ତି, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଏଠି ଜଣାପଡ଼େନି ଯେ ଆଉ କାହାର କଲ୍ ମଧ୍ୟ ଆସୁଛି, କାରଣ କଲ୍ ୱେଟିଂ ସର୍ଭିସ୍ ଅଫ୍ ଅଛି। ତ ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ସେଟିଂ ଅନ୍ କଲା ପରେ ଦେଖିପାରୁଛନ୍ତି, ସେଟିଂ ଅନ୍ ହେଇସାରିଛି। ଯେମିତିକି ତଳେ ଡିସ୍କ୍ରିପ୍ସନ୍ ମଧ୍ୟ ଲେଖା ହେଇଛି, "During a call, notify me if there is an incoming call." ଯଦି ଆପଣ କଲ୍ରେ ଥିବେ ଆଉ କାହାର କଲ୍ ଆସେ, ତାହେଲେ ଆପଣ ଏଠି ଜାଣିପାରିବେ ନୋଟିଫିକେସନ୍ ବାର୍ରେ ଯେ ଅନ୍ୟର କଲ୍ ମଧ୍ୟ ଆସୁଛି। ତ ଏଇ ସେଟିଂକୁ ଅନ୍ କରିନେବେ। ଯଦି ଏମିତି ସେଟିଂ ଅନ୍ ହେଉନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ସେଟିଂ ବତାଇ ଦେଉଛି। କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ, ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ତ ଏଠି ଅପସନ୍ ଦେଖିବାକୁ ମିଳିବ, କଲ୍ ସେଟିଂ ସିଲେକ୍ଟ କରିନେବେ, ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବେ, ଏଡ଼ିସନାଲ୍ ସେଟିଂ ସିଲେକ୍ଟ କରିବେ। ଏଠୁ ମଧ୍ୟ ଆପଣ ସେଟିଂ ଅନ୍ କରିନେବେ କିମ୍ବା ଆପଣ ନିଜ ମୋବାଇଲରେ କଲ୍ ୱେଟିଂ ଲେଖିକି ସର୍ଚ୍ଚ କରିକି ଏହି ସେଟିଂକୁ ଅନ୍ କରିନେବେ। ତାପରେ ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଏଠି ଦେଖାଯିବ ଅନ୍ୟର କଲ୍ ଆସୁଛି। ସେଇଭଳି ଆପଣ ନିଜ ମୋବାଇଲରେ କଲ୍ ୱେଟିଂ ସର୍ଭିସକୁ ଅନ୍ କରିପାରିବେ, ଏହି ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।